ଓଡ଼ିଶା, ସତ୍ୟତାର ପରିଚୟ।
ଓଡିଶାର କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଦିନକୁ ଦିନ ଥଣ୍ଡା ବଢ଼ିବାରେ ଲାଗିଛି। ଥଣ୍ଡା ହେତୁ ବଡ଼ବିଲ ସହରର ଲୋକମାନେ ଥରୁଛନ୍ତି। ବଡ଼ବିଲ ସହର ଜଙ୍ଗଲରେ ଘେରି ରହିଥିବାରୁ ପାରଦ 7 ଡିଗ୍ରୀ ସେଲସିୟସକୁ ଖସି ଆସୁଛି। ଧନୀ ଲୋକମାନେ ଏହି କଠିନ ଶୀତରୁ ନିଜ ଘରେ ରହି ଆରାମ ପାଉଛନ୍ତି, କିନ୍ତୁ ଭୂମିହୀନ ଲୋକ ତଥା ଗରିବ ଶ୍ରେଣୀର ଲୋକମାନେ ଶୀତରୁ ଥରୁଛନ୍ତି। ଏହି ସମୟରେ ବଡ଼ବିଲ ପୋଲିସ ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ମାନବିକତା ପ୍ରଦର୍ଶନ କରିଛନ୍ତି ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ବଡ଼ବିଲର ଟାଟା ଘୃଣା ବସ୍ତିରେ ଭୂମିହୀନ, ବିଶେଷ କରି ଭିନ୍ନକ୍ଷମ ପାଇଁ ବଡ଼ବିଲ ପୋଲିସ ଷ୍ଟେସନ ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ଗରିବଙ୍କ ପାଇଁ ଭଗବାନ ଭାବରେ ଉଭା ହୋଇଛନ୍ତି। ସେ ତାଙ୍କର କିଛି ସହକର୍ମୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ସାହାଯ୍ୟରେ 100ରୁ ଅଧିକ କମ୍ବଳ ବଣ୍ଟନ କରିଥିଲେ। ସେ ଏହି ଗରିବ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ତରଫରୁ ଗରିବ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ବଡ଼ବିଲର ବାସିନ୍ଦାମାନେ ଏହି ଭଲ କାମକୁ ପ୍ରଶଂସା କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।